ପରିଶ୍ରମ ତୁଳନାରେ ପାରିଶ୍ରମିକ କମ୍ ମିଳୁଥିବାରୁ ମହିଳାମାନେ ଆଉ ଗ୍ଲାସ୍ ତିଆରି କରୁନାହାନ୍ତି। ପୁଣି ପୂର୍ବଭଳି ବିଲବାଡ଼ି କାମକୁ ବାହାରିଲେଣି। କାରଣ ବଜାରରେ ନିମ୍ନମାନର କମ୍ପାନୀ ନିର୍ମିତ ମାଟିପାତ୍ର ଶସ୍ତାରେ ମିଳୁଥିବାରୁ ଏମାନଙ୍କ ଭଲ ଓଜନିଆ ଗ୍ଲାସର ମୂଲ୍ୟ କମୁଛି। ଗୋଟିଏ ଗ୍ଲାସକୁ 1 ଟଙ୍କାରେ ବିକ୍ରି କରିବା ଦ୍ୱାରା ପାଉଣା ପୋଷାଉନଥିବା କହିଛନ୍ତି ମା'ମାନେ।
ଆମେ ଭଲ ଜିନିଷ କରୁଛୁ, କିନ୍ତୁ ସେମାନେ ଖରାପ ଜିନିଷ କରୁଛନ୍ତି, କିନ୍ତୁ ମାର୍କେଟରେ ଶସ୍ତାରେ ଦେଇ ଦେଉଛନ୍ତି ବୋଲିକି ଆମର ଚାହିଦା କମିଯାଉଛି।
ଏଇଟା କଣ ଭଲ ଆପଣଙ୍କର?
ଆମର ଦେଖ, ଏଇ ଯେଉଁ ଜିନିଷଟା କେତେ ମୋଟା ଆଉ କେତେ ସୁନ୍ଦର, କିନ୍ତୁ ସେ ଯେଉଁ ଚା ପିଉଛନ୍ତି ଜାଣିଥିବେ, ସୁନ୍ଦର ନୁହଁ, କିନ୍ତୁ ଏଇଟା କମ୍ ରେଟ୍ରେ ଦେଉଛନ୍ତି, ମାନେ ସେମାନେ କିଣିକି ରଖୁଛନ୍ତି ଆଉ ହାଲକା ଆଉ କମ୍ରେ ଆଉ।
ହାଲକା ଆଠୁ ନା କଣ?
ଏବେ ପୋଷଉନି। ଏତିକି ଟଙ୍କାରେ କାମ କରିକି ଲାଭ କ'ଣ ଅଛି? ଅଲଗା କାମ ତ ମଜୁରୀ ହେଲାଣି ଆସିକି 500 ଟଙ୍କା। ଏ କାମ କଲେ ଟଙ୍କାଟାରେ ଘର ଚଳି ହେବ? ଏଠି କାମ କରିବୁ, ସେଥିପାଇଁ ବନ୍ଦ କରିଛନ୍ତି, କରୁନାହାନ୍ତି।
ଆଚ୍ଛା,
ଆଉ ସେ ଯେବେ ଦିଅନ୍ତେ ସରକାର କିଛିଟା ପଇସା ଅଧିକା ବଢ଼େଇକି, ଆଗ କରନ୍ତେନି। ଆଉ ସବୁ କିଣା, ଏଥିରେ କ'ଣ କେଉଁ ଘରୁ କିଛି ହେଉଛି? ଜାଳ କିଣିବୁ, ମାଟି କିଣିବୁ, ତେଲ କିଣିବୁ, ସବୁ କିଣିକି ଆଣିକିରି କଲାବେଳକୁ କେମିତି ପୋଷେଇବ ଆମକୁ?
କାଗଜ ଗ୍ଲାସରେ ଚାହା ପିଇବା ଅପେକ୍ଷା ମାଟି ଗ୍ଲାସରେ ପିଇଲେ ଏହା ସ୍ୱାଦଯୁକ୍ତ ଓ ସ୍ୱାସ୍ଥ୍ୟ ପାଇଁ ଭଲ। ଗ୍ଲାସଟି ଦେଖିବାକୁ ସୁନ୍ଦର, ଓଜନିଆ ଓ ମଜବୁତ ମଧ୍ୟ। ଦେଶୀ ମାଟିରେ ତିଆରି ହୋଇ ଭାଟିରୁ ବାହାରିବା ପରେ ଏହାର ରଙ୍ଗରୂପ ବି ବେଶ୍ ଆକର୍ଷଣୀୟ। କିନ୍ତୁ ବଜାରରେ କମ୍ପାନୀ ମାଲ ପଶିବା ଦ୍ୱାରା ପ୍ରତିଯୋଗିତା ସହ ତାଳ ଦେଇ ଚାଲିପାରୁନାହାନ୍ତି ଏହି ଗାଁର ମାଟି ଗ୍ଲାସ ତିଆରି କରୁଥିବା ମା'ମାନେ। ମାଲ ପଡ଼ି ରହୁଛି, ଶସ୍ତାରେ ବିକ୍ରି କଲେ ଲାଭ ବି ଉଠୁନି। ଏପରି ସ୍ଥଳେ ଏହାକୁ ବୃତ୍ତି କରି ଚଳୁଥିବା ମହିଳା ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆମେ ତ ଆର ବର୍ଷଠୁ ମାର୍ଚ୍ଚ 4 ତାରିଖ ଟିକେ ଆରମ୍ଭ କରିଥିଲୁ, ବର୍ଷେ ହେଇଗଲାଣି। ଆଗେ ଯାହା ଡିମାଣ୍ଡ ଥିଲା ହଉଥିଲା, ଏବେ ଏଇ ମଝିରେ ଟିକେ ଏଇ ଯେଉଁ ପଇସା ପତ୍ର ନ ବଢ଼େଇଲାଠୁ ମାନେ କରିବା ପାଇଁ ଟିକେ ନାରାଜ ହେଉଛନ୍ତି ସ୍ତ୍ରୀ ଲୋକମାନେ। ଚାରିଆଡ଼େ ତ ଏ ସବୁ ଜିନିଷ ସବୁ ହେଇଗଲାଣି, ବାହାରେ କଟକ ଭୁବନେଶ୍ୱରରେ ଜିନିଷ ସବୁ ହେଇଗଲାଣି। ମେସିନାରୀ ମାନେ ସବୁ ତାଙ୍କର କମ୍ପାନୀ କରିଦେଲେଣି, ମେସିନାରୀ ଜିନିଷ ସେ ତାଙ୍କର ସବୁ କରୁଛନ୍ତି, କମ୍ ପଇସାରେ ସେ ଦେଇ ଦେଉଛନ୍ତି।
କମ ପଇସାରେ ଦଉଛନ୍ତି,
ଯେହେତୁ ଆମର ଏଠି ଭଲ କ୍ୱାଲିଟି ହେଲେ ବି ଆମେ ତାଙ୍କରି ସାଙ୍ଗରେ ଜିନିଷ ଦେବାକୁ ଦଉଛୁ।
କମ୍ପିଟିସନ।
ମାଟି ପାତ୍ରକୁ ସରକାରୀ ସ୍ତରରେ ଅଧିକ ପ୍ରୋତ୍ସାହନ ମିଳିଲେ ମାଟିକୁ ଆଧାର କରି ଯେଉଁ ମାଟି ପରିଶ୍ରମ କରୁଛି ତାକୁ ଉପଯୁକ୍ତ ପାରିଶ୍ରମିକ ମିଳିପାରିବ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।